ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 11 April, Sunday. ଆଜି ହେଉଛି ଅମାବାସ୍ୟା, ଚୈତ୍ର କୃଷ୍ଣ ଅମାବାସ୍ୟା ଅଛି। ଅମାବାସ୍ୟାରେ ଶୁଭ କାର୍ଯ୍ୟ କରାଯାଇନଥାଏ। ଉତ୍ତର ଭାଦ୍ର ନକ୍ଷତ୍ର ଅଛି ଆଜି। ମୀନ ରାଶି, 8ଟା 57, ତାପରେ ଆସିବ ରେବତୀ ମୀନ। ଆଜି ଅମାବାସ୍ୟା ଥିବାରୁ ମଧ୍ୟାହ୍ନ ସମୟରେ ଆପଣ ପିତୃଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ସନ୍ଧ୍ୟା ସମୟରେ, ସନ୍ଧ୍ୟା ପୂର୍ବରୁ ଟିକେ, ସନ୍ଧ୍ୟାବେଳେ ଅସୁସ୍ଥ ବୃକ୍ଷ ମୂଳକୁ ଯାଆନ୍ତି ନାହିଁ। ଅସୁସ୍ଥ ବୃକ୍ଷକୁ ମଧ୍ୟ ଛୁଅନ୍ତି ବି ନାହିଁ ରବିବାରରେ। କିନ୍ତୁ ଅମାବାସ୍ୟା ଥିଲେ ଆପଣ କିଛି ଖାଦ୍ୟ ଅସ୍ତ ମୂଳେ ରଖିପାରିବେ। ଆଜି କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶନି ଭଗବାନଙ୍କୁ ତେଲାଭିଷେକ ମଧ୍ୟ କରିପାରିବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କିନ୍ତୁ ରବିବାର ଅଛି ଯେହେତୁ, ରବି ନାରାୟଣଙ୍କୁ ମଧ୍ୟ ଆଜି ବି ସ୍ପେଶାଲି ପୂଜା କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଲୋ ଏନର୍ଜି ବହୁତ ଲୋକ ଫିଲ୍ କରିବେ। କିଛି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ। ମନ୍ତ୍ର ବହୁତ ଶୁଣନ୍ତୁ। ଓಂ ନମ ଶିବାୟ ଜପ କରନ୍ତୁ। ଅମାବାସ୍ୟାରେ ଆଜି ନଷ୍ଟଚନ୍ଦ୍ର ଉପବାସ ଅଛି, ନିଶା ପାଳନ ଅଛି। ଆପଣ ରାତ୍ରରେ କ୍ଷୀର ଅମାବାସ୍ୟାରେ ପିଆଯାଇନଥାଏ। କ୍ଷୀର ଜାତୀୟ ଖାଦ୍ୟ ଖାଇବା ଭଲ ନୁହେଁ। ରାତିରେ ଜଲ୍ଦି ଖାଇବେ। ରାତ୍ରି ଉପବାସ ରହିଲେ ଆହୁରି ବହୁତ ଭଲ ହେଲ୍ଥ ପାଇଁକି। ଆପଣ ଆଜି ନନଭେଜ୍ ଖାଆନ୍ତୁ ନାହିଁ। ଏକରେ ଅମାବାସ୍ୟା, ରବିବାର, ଏସବୁ ଦିନରେ ନ ଖାଇଲେ ହେଲ୍ଥ ପାଇଁକି ବହୁତ ଭଲ ହେଇଥାଏ। ଆଜି ବିରି ମଧ୍ୟ ଖାଇବା ବି ଭଲ ନୁହେଁ। ଆପଣ ଆଜି କୁଆ, କୁକୁର, ଗରିବମାନଙ୍କୁ କିଛି ଖାଦ୍ୟ ବି ଦିଅନ୍ତୁ, କିଛି ଦାନ କରିବେ ରାସ୍ତା କଡ଼ରେ ବସିଥିବା ଲୋକମାନଙ୍କୁ, ଆପଣଙ୍କ ପାଇଁକି ଶୁଭ ରହିବ। ବିଭିନ୍ନ ମନ୍ତ୍ର ସବୁ ପାଠ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 33, ସୂର୍ଯ୍ୟାସ୍ତ 6ଟା 3। ଆଜିର ଶୁଭ ସମୟ 5ଟା 35ରୁ 9ଟା 43, 1:20ରୁ 1:51। ଆଜିର ରାହୁ କାଳ ହେଉଛି 4ଟା 26ରୁ 6ଟା, କାଳବେଳା 11ଟା 47ରୁ 1:20। ଆଜିର ବାରବେଳା 10ଟା 14ରୁ 11ଟା 47। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁଟା ଅର୍ଜେଣ୍ଟ ଅଛି, ଶୁଭ ସମୟରେ କରିପାରିବେ, କିନ୍ତୁ ଶୁଭ କାର୍ଯ୍ୟ ଅମାବାସ୍ୟାରେ କରାଯାଇନଥାଏ, ନ କରିବା ବେଟର ରହିବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି କେଉଁ ଗୁଣ ଯୋଗୁଁ ରିଲେସନ୍ ଖରାପ ହେଇଥାଏ। ସମସ୍ତଙ୍କ ରାଶିର ଏକ ଗୁଣ ଅଛି, ଯାହାକୁ ସହଜରେ ଛାଡ଼ି ପାରନ୍ତି ନାହିଁ। ଯଦି ସେଇ ଗୁଣ ସହିତ ଆଡ଼ଜଷ୍ଟ କରିବେ, ତାହେଲେ ରିଲେସନ୍ ଭଲ ରହିବ। ଯଦି ଆଡ଼ଜଷ୍ଟ ନ କଲେ, ତାହେଲେ ରିଲେସନ୍ ଖରାପ ହେଇଯାଏ। କିନ୍ତୁ ସେଇ ଗୁଣଟା ଯଦି ଅଧିକ ହେଇଗଲା, ତାହେଲେ ତ ନିଶ୍ଚୟ ସହିବା ଶକ୍ତି ବାହାର ହେବ। ସମସ୍ତ ରାଶିର କିଛି ନେଗେଟିଭ୍ ସାଇଡ଼୍ ଅଛି ଆଉ ନେଗେଟିଭ୍ ଗୁଣ ଅଛି। ସେଇ ଗୁଣକୁ ଯଦି କଣ୍ଟ୍ରୋଲରେ ରଖିବେ, ତାହେଲେ ରିଲେସନ୍ ବଢ଼ିବ। ଯଦି ରିଲେସନ୍ ସେ ଗୁଣଟା ଯଦି ଅଧିକ ହେଇଯିବ, ରିଲେସନ୍ ଖରାପ ହେଇଯିବ। ଏଣୁ କେଉଁ ରାଶିର କେଉଁ ଗୁଣଟା ଅଧିକା ଯୋଗୁଁ ରିଲେସନ୍ ଖରାପ ହୁଏ, ଏସବୁ ନେଇକି ଆଜିର ରବିବାର ସ୍ପେଶାଲ। ମେଷ ରାଶି, ଆପଣ ଆଜି କିଛି ସୌଖିନ ଦ୍ରବ୍ୟର କିଣାକିଣି କରିବେ। ଆପଣ ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଏପଟ ସେପଟ ହେବେ, ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଚିନ୍ତିତ ରହିବେ। କିଛି କେଉଁଠି ଛାଡ଼ି ଦେଇକି ଆସିପାରନ୍ତି। ଆଜି ଟାଇମ୍ ବି କିଛି ୱେଷ୍ଟ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ମେଷ ରାଶି, ମେଷ ଲଗ୍ନ ମଧ୍ୟ ଜିଦିଖୋର ଗୁଣ ଯୋଗୁଁ ବେଳେବେଳେ ରିଲେସନ୍ ଖରାପ ହେଇଯାଏ। ବୃଷ ରାଶି, ଆପଣ ଆଜି ଫ୍ରେଣ୍ଡ ସର୍କଲରେ ବହୁତ ଭଲ ରହିବେ। କିଛି କାମ କରିବେ, ପାଖ ପାଖ ଯାତ୍ରାକୁ ଯିବେ। କିଛି କରିଥିବା କାମରୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ସଣ୍ଡେରେ ବହୁତ ବଢ଼ିଆ ଘର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। କେବଳ ଘର ନୁହେଁ, ନିଜ ଲୋକ ସହିତ ଫୋନ୍, ଆପଣ ଫ୍ରେଣ୍ଡସିପ୍, ଏ ଲେଟର୍ ଆପଣଙ୍କ ପାଇଁକି ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ହଠାତ୍ ଆଜି କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। ଆପଣ ଅଧିକ ଏକ୍ସପେକ୍ଟ କରନ୍ତି। ଅଧିକ ଆଶା କରିବା ଦ୍ୱାରା ଆପଣଙ୍କର ରିଲେସନ୍ ଖରାପ ହେଇଥାଏ ବୃଷ ରାଶି ଆଉ ବୃଷ ଲଗ୍ନମାନଙ୍କ ପାଇଁକି। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ। ବହୁତ କାମକୁ ସବୁ ଏପଟ ସେପଟ କାମ ସବୁ କରିବେ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, ଘର କାମକୁ ଦେବେ। ଆପଣ ଆଜି ବହୁତ ବିଜି ରହିବେ।
ମିଥୁନ ରାଶି, ଆପଣ ଅଧିକ ଚାଲାକ ହେଇଯାଆନ୍ତି, ମାନୁପୁଲେଟ୍ କରନ୍ତି ଆଉ ଆପଣଙ୍କ ଅନୁସାରେ ହିଁ ସବୁ କରିବାକୁ ଚାହାନ୍ତି। ଏଇଟା ଯେତେବେଳେ ଅଧିକ ହେଇଯିବ, ଆପଣଙ୍କର ରିଲେସନ୍ ଖରାପ ହେଇଯିବ। କର୍କଟ ରାଶି, ଆଜି ପୂଜା ପାଠରେ ଆଗ୍ରହ ଆସିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଟ୍ରାଭେଲ୍ ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ, ଫ୍ୟୁଚର୍ ରିଲେଟେଡ଼୍ ଷ୍ଟେପ୍ ନେବେ। ଆଜି କିଛି ଶୁଭ କାର୍ଯ୍ୟ କରିବେ, ଖୁସି ରହିବେ। ବହୁତ ବଢ଼ିଆ ଖାଦ୍ୟ ଆଜି ଖାଇବେ, ଅନ୍ୟମାନଙ୍କୁ ଦେବେ। ଆଜି ପ୍ରଭୁ ଭଗବାନଙ୍କର କିଛି ବଡ଼ ଦର୍ଶନ ମଧ୍ୟ ହେବ। ଆଜି ବହୁତ ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି। କର୍କଟ ରାଶି, ଆପଣ ସବୁବେଳେ ବୁଝିକି ଅବୁଝା ହୁଅନ୍ତି, ପଜେସିଭ୍ ବହୁତ ହେଇଯାଆନ୍ତି, ନିଜ ଅନୁସାରେ ସବୁ କରିବା ପାଇଁକି ଚାହାନ୍ତି, ଯାହାଦ୍ୱାରା କି ରିଲେସନ୍ ଖରାପ ହେଇଯାଏ। ସିଂହ ରାଶି, ଅବଶ୍ୟ ଆଜି କିଛି ଡିଷ୍ଟର୍ବ ହେବେ, ବିରକ୍ତ ଚିଡ଼ା ଲାଗିବ ଆପଣଙ୍କର, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି, ଫାଇନାନ୍ସକୁ ନେଇକି, ରିଲେସନ୍କୁ ନେଇକି ଆପଣ ଆଜି ବାଧ୍ୟ ହେବେ ନିଜକୁ ଚେଞ୍ଜ କରିବା ପାଇଁକି। କୌଣସି ଇସ୍ୟୁ ଆପଣଙ୍କର ଆଜି ଆସିବ, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ, ଅନ୍ନେସରୀ କଥାରେ ଫସିଯିବେ। ସିଂହ ରାଶି ଆଉ ସିଂହ ଲଗ୍ନ, ନମ୍ରତା ନ ଦେଖେଇବା, ଆରୋଗେଣ୍ଟ, ଅହଙ୍କାର, ଏସବୁ ଗୁଣ ଯୋଗୁଁ ଆପଣଙ୍କର ରିଲେସନ୍ ଖରାପ ହେଇଥାଏ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଡିଲ୍ କରିପାରନ୍ତି, କୌଣସି କଥାବାର୍ତ୍ତା କରିବେ। ଆପଣଙ୍କ ପାଇଁ ଆଜି କିଛି କାମ ମଧ୍ୟ ହେବ। ଅନ୍ନେସରୀ କଥାକୁ ଆଜି ଆଭଏଡ଼ କରିକି ନିଜ ଅନୁସାରେ କାମ କରିନେବେ। ପେପର ରିଲେଟେଡ଼୍ କିଛି ନୂଆ କାମ ହେବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ, ସୁନ୍ଦର ସଣ୍ଡେ ଅଛି। ଆପଣଙ୍କର କଥାବାର୍ତ୍ତା ଶୈଳୀ, ଚିଡ଼ଚିଡ଼ା ଗୁଣ, ଏସବୁ ଷ୍ଟ୍ରେଟ୍ କଥା, ଆପଣ ଅଧିକ ପରଫେକ୍ଟ କରିବା, ଏସବୁ ଗୁଣ ଯୋଗୁଁ ରିଲେସନ୍ ଖରାପ ହେଇଥାଏ। ତୁଳା ରାଶି, ଆଜି ହେଲ୍ଥର ଇସ୍ୟୁ ଆସିପାରେ, ଶତ୍ରୁ ପୀଡ଼ା ପାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ରେଷ୍ଟ ମିଳିବ ନାହିଁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଏବେ ଆପଣ ଅନ୍ନେସରୀ କଥାରେ ଆଜି ଫସିଯିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଓଭର ପ୍ରେସର ରହିବ। ଆପଣ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣ ରିଲେସନ୍ ଖରାପ ହେଇଥାଏ ଯୁକ୍ତିତର୍କ କରିବା ଦ୍ୱାରା କିମ୍ବା ଯେତେବେଳେ ଅଧିକ ଗପିବେ, ନହେଲେ ଅଧିକ ସାଇଲେନ୍ସ ହେଇଯାଆନ୍ତି, ଅଧିକ ସହିଲେ ଆପଣଙ୍କର ରିଲେସନ୍ ଖରାପ ହେଇଯିବ କିମ୍ବା ଅଧିକ ଯୁକ୍ତିତର୍କ କଲେ ବି ରିଲେସନ୍ ଖରାପ ହେଇଯାଇଥାଏ। ହେଉଛି ତୁଳା ରାଶି, ତୁଳା ଲଗ୍ନ ପାଇଁକି। ବିଛା ରାଶି, ଆଜି ଏଣ୍ଟରଟେନରୁ ଲାଭ ମିଳିବ, କିଛି କର୍ମ ମିଳିବ ଆପଣଙ୍କ ପାଇଁକି। ବହୁତ ବଢ଼ିଆ ଦିନ ଅଛି, ଏଣ୍ଟରଟେନ୍ କରିବେ, ଜ୍ଞାନ ପ୍ରାପ୍ତି ହେବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ। ବିଛା ରାଶି, ଆପଣ ଆଜି ଫ୍ରେଣ୍ଡ ସର୍କଲରେ ବହୁତ ବଢ଼ିଆ ଟାଇମ୍ କଟିବ, କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ହେଇଯିବ। କ୍ରିଏଟିଭିଟି କିଛି ନୂଆ ଆପଣଙ୍କର ବାହାରିବ। ଆପଣ ଆଜି ନୂଆ କାମ କରିବେ, ଖୁସି ରହିବେ। ବ୍ୟୁଟିଫୁଲ୍ ଡେ ଅଛି, ସୁନ୍ଦର ସଣ୍ଡେ। ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ। ବିଛା ରାଶି ଆଉ ବିଛା ଲଗ୍ନ। ବିଛା ରାଶି, ଆପଣଙ୍କର ଡେଡିକେସନ୍ ସହଜରେ ଅନ୍ୟମାନଙ୍କ ପାଇଁ ନଥାଏ। ବେଳେବେଳେ ଆପଣ ବହୁତ ଜିଦି ବି ଥାଆନ୍ତି, ଯାହାଦ୍ୱାରା କି ରିଲେସନରେ ବହୁତ ତିକ୍ତତା ଆସିଯାଇଥାଏ। ବେଳେବେଳେ ଆପଣ ବହୁତ ରାଗିବା, ଇରିଟେସନ୍, ଏସବୁକୁ ଆପଣ ରିଲେସନରେ ଆପଣଙ୍କର ଖରାପ ଆଡ଼କୁ ଆସିଥାଏ। ଏହାକୁ ଆପଣ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ, କୌଣସି କାମକୁ କରିବାକୁ ଟ୍ରାଏ କରିବେ, ନୂଆ ରୁଟିନ୍ ହେବ। ଘରର ସାମାନ କିଛି କିଣିବାକୁ ଟ୍ରାଏ କରିବେ, ନ କିଣିବା ବହୁତ ଭଲ। ଅମାବାସ୍ୟା ଅଛି, ଘର ଦ୍ୱାର ସଫା ରଖିବେ। ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। ଆଜି ମାଆଙ୍କର ଯଦି ହେଲ୍ଥ କିଛି ଅଛି, ମାଆଙ୍କର କେୟାର ନିଅନ୍ତୁ। ଧନୁରାଶି, ଯାହା ନାହିଁ ଏପଟ ସେପଟ କରିକି କହିବା, ମ୍ୟାନେଜ୍ କରିଦେବା, ମାନୁପୁଲେଟ୍ କରିବା, ଭିତରେ ଆପଣ ନିଜ ଉପରେ ବହୁତ ନିଜ ଅନୁସାରେ କାମ କରନ୍ତି, ବହୁତ ଟ୍ୟାକ୍ଟଫୁଲି କରନ୍ତି। ଯାହା ନାହିଁ ତାହା କହିଦେବା, ଏସବୁ ଗୁଣ ଆପଣଙ୍କର, ଅତି କଟୁ କଥା କହିବା, ଏସବୁ ଗୁଣକୁ କଣ୍ଟ୍ରୋଲ କରନ୍ତୁ, ରିଲେସନ୍ ନହେଲେ କଟିଯିବ। ମକର ରାଶି, ଆଜି ବହୁତ କାମ କରିବେ ନିଜ ଏଫର୍ଟରେ, ନିଜ ଲୋକ ଭାଇ ଭଉଣୀଙ୍କ ସହିତ ଆସୋସିଏଟ୍ ହେବେ, ବେଶୀ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ବହୁତ ଏଫର୍ଟ ଦେବାକୁ ପଡ଼ିବ। ଆଜି ଆପଣ ବିଜି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ ଅବଶ୍ୟ। ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଯଦି ମିଟିଂ ଅଛି କିଛି, ଏ ବିଷୟରେ କାମ ମଧ୍ୟ ହେବ। ପଡ଼ୋଶୀ କିମ୍ବା କୌଣସି ଲୋକ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ, କିଛି ଡିସ୍କସନ୍ କରିବେ। ବହୁତ ବିଜି ରହିବେ ଆଜି ମଧ୍ୟ, କିନ୍ତୁ ଖୁସି ବି ରହିବେ। ମକର ରାଶି, ଆପଣ ନିଜ କାମକୁ ବହୁତ ଗୁରୁତ୍ୱ ଦିଅନ୍ତି, ରିଲେସନର ଇମ୍ପୋର୍ଟାନ୍ସ ଭୁଲି ଯାଆନ୍ତି, ଯେଉଁଟାକି ରିଲେସନ୍ ଖରାପ ହେଇଯାଏ। ରିଲେସନର ବି ମୂଲ୍ୟ ଅଛି, ତାକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲି ଲାଇଫ୍ରେ ଡିଷ୍ଟର୍ବ ହେବ, ଖାଦ୍ୟକୁ ନେଇକି କିଛି କଷ୍ଟ ପାଇବେ, କୌଣସି ଅନନେସେସରି କଥାକୁ ଆଜି କହିବାକୁ ପଡ଼ିବ, କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର, ଦାନ୍ତର ଟିକେ କେୟାର ନିଅନ୍ତୁ। ଫ୍ୟାମିଲି ଲାଇଫ୍ରେ କିଛି ସାଇଲେନ୍ସ ରୁହନ୍ତୁ। ଆଜି ନିଜ ଲୋକ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବାକୁ ଟ୍ରାଏ କରନ୍ତୁ, ନଚେତ ଆଜି କିଛି କଳି ଝଗଡ଼ା ହେଇପାରେ। କୁମ୍ଭ ରାଶି, ଆପଣ ନିଜକୁ ଜ୍ଞାନୀ ବୁଦ୍ଧିମାନ ଭାବନ୍ତି ଆଉ ଦେଖି ହୁଅନ୍ତି ବି, ଏଇ ଭାବନ୍ତି ସବୁ ଜାଣିଛି, ଅନ୍ୟକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ଆପଣଙ୍କର ଫ୍ରିଡ଼ମ୍ ଦରକାର, ଅନ୍ୟମାନଙ୍କର ବି ଦରକାର, କିନ୍ତୁ ନିଜକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଏଇଥିପାଇଁ କି ବେଳେବେଳେ ରିଲେସନ୍ ତିକ୍ତତା ହେଇଯାଇଥାଏ। ମୀନ ରାଶି, ଆପଣ ଆଜି ବିଭିନ୍ନ କଥା ମାଇଣ୍ଡକୁ ଆସିବ, କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆପଣ ଆଜି ବିଜି ରହିବେ, ଖୁସି ରହିବେ, କିଛି ଦ୍ରବ୍ୟ ବି ମିଳିବ, କିନ୍ତୁ ଲୋ ଏନର୍ଜି ମିଳିବ। କିଛି ଉପହାର ବି ମିଳିବ। ଆପଣ ଆଜି ବହୁତ କଥାବାର୍ତ୍ତା କରିବେ କୌଣସି ମ୍ୟାଟରକୁ ନେଇକି, ଏ କାମ ବି ହେଇଯିବ, କିନ୍ତୁ ପାରିବାରିକ ଲାଇଫରେ ବିଜି ରହିବେ। ଆପଣଙ୍କର ପ୍ୟାରେଣ୍ଟସକୁ ନେଇକି ଆପଣ ଆଜି ଖୁସି ରହିବେ, କିମ୍ବା ଯେଉଁମାନଙ୍କର ପ୍ୟାରେଣ୍ଟସ୍ ଠାରୁ ଦୂରରେ ଅଛନ୍ତି, ନିଜ ଲୋକଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ମୀନ ରାଶି, ଆପଣ ଅଧିକ ଭାବୁକ ଥାଆନ୍ତି, ପ୍ରାକ୍ଟିକାଲ ଜିନିଷକୁ ଭୁଲି ଯାଆନ୍ତି ଆଉ ଯେଉଁଟା ନୁହେଁ ସେଇଟା କହିଦିଅନ୍ତି। ବେଳେବେଳେ ରଙ୍ଗ ଜିନିଷ କହିକି ସେଇ ସମୟ ମ୍ୟାନେଜ୍ କରିନିଅନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ରିଲେସନ୍ ଯିଏ କି ଯାହା ସହିତ ଅଛି, ସେ ଯେତେବେଳେ ଜାଣିବ ଯେ ଆପଣ ଠିକ୍ କହିନାହାନ୍ତି, ଏପଟ ସେପଟ କରି କହିଛନ୍ତି, ଧୀରେ ଧୀରେ ଦୁଃଖ ରାଗ ଜମା ହେଇ ହେଇକି ଏତେ ତିକ୍ତତା ଆସିଯାଏ, ରିଲେସନ୍ ଆପଣଙ୍କର ଖରାପ ହେଇଯାଏ। ଆପଣ କ୍ଷଣ ସମୟର ଖୁସିକୁ ଚାହାନ୍ତୁ ନାହିଁ, ଲଙ୍ଗ୍ ଟର୍ମର ଖୁସିକୁ ଚାହାନ୍ତୁ ଆଉ ଅନେଷ୍ଟି ରୁହନ୍ତୁ, ଯାହାଦ୍ୱାରା କି ରିଲେସନ୍ ଠିକ୍ ରହିବ। ନହେଲେ ରିଲେସନ୍ ବହୁତ ଆପଣଙ୍କର ରିଲେସନ୍ ଲାଇଫ୍ରେ ଆସନ୍ତି ଆଉ ରିଲେସନ୍ ସବୁ କଟିଯାଏ, ଯାହାଦ୍ୱାରା କି ଆପଣ ନିଜେ ବି ଦୁଃଖୀ ହୁଅନ୍ତି, ଇମୋସନ୍ ହୁଅନ୍ତି, କିନ୍ତୁ ରିଲେସନ୍ କଟି ସମ୍ଭାଳି କରିବାର ଆପଣଙ୍କ ପାଖରେ ବହୁତ ସୁନ୍ଦର ଟ୍ୟାଲେଣ୍ଟ ଥାଏ, ତାକତ ଥାଏ, କିନ୍ତୁ ମେଣ୍ଟେନ୍ କରିବାର ନଥାଏ। ମେଣ୍ଟେନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ସଣ୍ଡେକୁ ସୁନ୍ଦର କରିବା ପାଇଁକି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼, ଜଳ, ଲଙ୍କା ମଞ୍ଜି ଅର୍ପଣ କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ଦିନ ବହୁତ ଭଲ ଯିବ, ଆପଣଙ୍କୁ ମଧ୍ୟ ଏନର୍ଜି ମିଳିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।